ବହୁତ ଖୁସି। ଏଇଭଳି ଏଟା ହେଉଛି ନିର୍ବାଚନ ଗୋଟେ ପର୍ବ ଏଟା। ଆମେ ବହୁତ ଉତ୍ସାହିତ ଏବଂ ବହୁତ ଖୁସି ଅନୁଭବ କରୁଛୁ।
ମୁଁ ବର୍ତ୍ତମାନ ରହିଛି କାଁପଡ଼ା ପଞ୍ଚାୟତରେ, କାଁପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠିକି 75 ନମ୍ବର ବୁଥ୍ ହୋଇଛି, ଯେଉଁଠିକି ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ରାଜେନ୍ଦ୍ର ଦାସ, ଏଇଠି ହିଁ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ମୁଁ ସେଇ ବୁଥରେ ରହିଛି ଏବଂ ଯେମିତି ଚିତ୍ର ଦେଖାଉଥିଲେ କପିଳେନ୍ଦ୍ର, ଏଠି ବି ସମାନ ଚିତ୍ର। ଯେତେବେଳେ 7ଟା ପୂର୍ବରୁ ସମସ୍ତ ତିନି ଦଳର ଯେତେବେଳେ ଏଜେଣ୍ଟ ପହଞ୍ଚି ସାରିଥିଲେ, ତାପରେ ମକପୋଲିଂ ହେଇଥିଲା। ମକପୋଲିଂ ପରେ ଭୋଟିଂ ଆରମ୍ଭ ହେଇଥିଲା ଏବଂ ଭୋଟିଂ ପାଇଁ ଯାହା ବ୍ୟବସ୍ଥା ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି 75 ନମ୍ବର ବୁଥ୍, ଯାହାକି କାଁପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଯେତେବେଳେ ଏଠି ଭୋଟର ଆସିକି ପହଞ୍ଚୁଛନ୍ତି, ଆପଣଙ୍କୁ ଏ ଚିତ୍ର ଦେଖିବାକୁ ଚାହିଁବି, ଏଠି ଭୋଟର ଲିଷ୍ଟ ଲାଗିଛି। ଏଇଠି ପ୍ରଥମେ ଭୋଟର ଆସିକି ତାର ନାଁ ଏବଂ ତାର କ୍ରମିକ ନମ୍ବର ଯେଉଁ ରହିଛି ସେସବୁ ଚେକ୍ କରିବ ଏବଂ ତାପରେ ଭୋଟ ପାଇଁ ଯିବ। ଏବଂ ଏଠି ଯେଉଁ ଗୋଟିଏ ବୁଥ୍ ରହିଛି, ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଏ ଲାଇନ୍ ମଧ୍ୟ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି ଯେ 7ଟା ବେଳେ ଯେତେବେଳେ ଭୋଟ ଆରମ୍ଭ ହେଇଥିଲା, ତା ପୂର୍ବରୁ ହିଁ ଲାଇନ୍ ଦେଖିବାକୁ ମିଳିଥିଲା। ଆଉ ଏ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମାତ୍ର 7ଟାରୁ 10 ମିନିଟ୍ ବାଜିଛି ଏବଂ ଏ 10 ମିନିଟ୍ ଭିତରେ ପାଖାପାଖି 30ରୁ 35 ଜଣ ଲୋକ ଲମ୍ବା ଲାଇନ୍ରେ ଠିଆ ହୋଇସାରିଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଏ ଚିତ୍ର ହିଁ ଦେଖାଉଛି ଯେ କେତେ ଉତ୍ସାହ ରହିଛି କାଁପଡ଼ା ଭୋଟରଙ୍କ ପାଖରେ। ଏବଂ କାଁପଡ଼ା ବର୍ତ୍ତମାନ ଆପଣ ଜାଣିଥିବେ, ଧାମନଗର ରାଜନୀତିରେ ସବୁଠୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ସାଜିଛି, କାହିଁକିନା ଏଇଠୁ ହିଁ ଦୁଇ ଦୁଇ ଜଣ ପ୍ରାର୍ଥୀ ହୋଇଛନ୍ତି। ଯେ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ଅବନ୍ତୀ ଦାସ, ଆଉ ଯେ ବିଦ୍ରୋହୀ ପ୍ରାର୍ଥୀ ରହିଛନ୍ତି ରାଜୁ ଦାସ। ଏଇ ପଞ୍ଚାୟତରୁ ହିଁ ସେ ପ୍ରାର୍ଥୀ ଦୁଇ ଜଣ ଯାକ ପ୍ରାର୍ଥୀ ହୋଇଛନ୍ତି। ତ ନିହାତି ଭାବେ କାଁପଡ଼ା ରାଜନୀତିକୁ ନେଇକି ଯେତିକି ଚର୍ଚ୍ଚା ହେଉଥିଲା ଏବଂ କାଁପଡ଼ାର ଏଇ ଜନତାଙ୍କ ଉତ୍ସାହ ମଧ୍ୟ କହୁଛି ଯେ ଉପନିର୍ବାଚନକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ 32 ବର୍ଷ ପରେ ପୁଣି ଥରେ ଧାମନଗର ଆଉ ଥରେ ଉପନିର୍ବାଚନ ଦେଖୁଛି, ସେ ନେଇକି ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା କିଛି। ଆପଣ ଦେଖିପାରୁଥିବେ, ଯୁବଠାରୁ ଆରମ୍ଭ କରିକି କିଛି ବୟସ୍କ ମଧ୍ୟ ସମସ୍ତେ ଆସିକି 7ଟାରୁ ଲାଇନ୍ ଦେଇସାରିଛନ୍ତି ଭୋଟ ଦେବା ପାଇଁ। ଆଜ୍ଞା, 32 ବର୍ଷ ପରେ ଉପନିର୍ବାଚନ, 7ଟା 10ରୁ ହିଁ ପାଖାପାଖି 40 ଜଣ ଲୋକ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆପଣ ମଧ୍ୟ ଠିଆ ହେଇଛନ୍ତି। କେତେ ଉତ୍ସାହ ଅଛି, ପୁଣି ଥରେ ଉପନିର୍ବାଚନରେ ଆପଣ ମତାଧିକାର ସାବ୍ୟସ୍ତ କରିବେ?
ବହୁତ ଉତ୍ସାହ ଅଛୁ। ଆମ ଏଠି ଭୋଟ ନିର୍ବାଚନ ମଣ୍ଡଳୀରେ ଭୋଟ ହେଉଛି। ଆମେ ଭୋଟ ଦେବା ପାଇଁ ବହୁତ ଉତ୍ସାହ ଅଛୁ ଆଉ ଶାନ୍ତି ଶୃଙ୍ଖଳାରେ ଭୋଟ ରଖିବା ପାଇଁ ଆମେ ଉତ୍ସାହ ବି ଅଛୁ।
ମଉସା, ଆପଣ ବୟସ ହେଲାଣି, ମୋର ଯାହା ଅନୁମାନ ହେଉଛି ଆପଣ ପାଖାପାଖି 7ରୁ 8 ଥର ଭୋଟ ଦେଇ ସାରିବେନି ନିହାତି ବିଧାନସଭା ନିର୍ବାଚନରେ। ତ ପୁରୁଣା ଯେଉଁ 7 ଥର 8 ଥର ଯେଉଁ ଉତ୍ସାହ ଥିଲା, ଏ ଉପନିର୍ବାଚନରେ ସେଇ ଉତ୍ସାହ ଅଛି ନା ନାହିଁ ଆପଣଙ୍କ ମନରେ?
ଅଛି, ସେଇ ଉତ୍ସାହ ଅଛି।
ବହୁତ ଖୁସି ଅଛନ୍ତି, ବର୍ତ୍ତମାନ ପୁଣି ଥରେ ଉପନିର୍ବାଚନ ଭୋଟ ଦେବେ?
ହଁ।
ଆଚ୍ଛା, ନିହାତି ଭାବେ ଦେଖନ୍ତୁ, ଯୁବଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସି। ଆପଣ ବି ଆସିଛନ୍ତି ଭୋଟ ଦେବାକୁ, କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛି?
ବହୁତ ବହୁତ ଉତ୍ସାହ ଅଛି ଆଜ୍ଞା, ବହୁତ ଖୁସି। ଏଇଭଳି ଏଟା ହେଉଛି ନିର୍ବାଚନ ଗୋଟେ ପର୍ବ ଏଟା। ଆମେ ବହୁତ ଉତ୍ସାହିତ ଏବଂ ବହୁତ ଖୁସି ଅନୁଭବ କରୁଛୁ।
ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ହାତରେ ମୁଁ ମଧ୍ୟ ଦେଖିବାକୁ ଚାହିଁବି, ସମସ୍ତେ ତାଙ୍କର ଯେଉଁ ପରିଚୟ ପତ୍ର ରହିଛି, ଆଧାର କାର୍ଡ଼ ହେଉ କିମ୍ବା ଭୋଟର ଲିଷ୍ଟ ହେଉ, ସମସ୍ତେ ସେଗୁଡ଼ିକୁ ନେଇକି ଆସିଛନ୍ତି ଏବଂ ଏହା ଦେଖିବା ପରେ ହିଁ ସେମାନେ ତାଙ୍କର କ୍ରମିକ ନମ୍ବର ଜାଣିବେ, ଭୋଟ କ୍ରମିକ ନମ୍ବର ଜାଣିବେ ଏବଂ ଭୋଟ ଦେବାକୁ ସେ ସୁଯୋଗ ପାଇବେ। ଏବଂ ଏ ଉତ୍ସାହ ହିଁ ଦେଖିପାରୁଥିବେ କେତେ ଖୁସି ଅଛନ୍ତି। ଆଉ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆମର ବହୁତ ଦିନ ପରେ ଯେତେବେଳେ ଉପନିର୍ବାଚନ ମଣ୍ଡଳୀ ଆମର ଏଇ ଧାମନଗର ନିର୍ବାଚନ ରହୁଛି ଯେତେବେଳେ, ଆମେ ସେଥିପାଇଁ ଟିକେ ଖୁସି। ମାନେ ଏବେ କେବେ ଦେଖିନଥିଲେ ଏ ପ୍ରକାର ମିଡ଼ିଆ ଠାରୁ ଆରମ୍ଭ କରି ସବୁ ପ୍ରକାର ମାନେ ଆସି।
ଏ କାଁପଡ଼ାର ଚିତ୍ର ଦେଖୁଥିବେ ଯେ 7ଟା 10 ଭିତରେ ପାଖାପାଖି 40ରୁ ଅଧିକ ଲୋକ ଏଠି ଲାଇନ୍ ଲଗେଇ ସାରିଲେଣି ଭୋଟ ଦେବା ପାଇଁ। ଏ ଉତ୍ସାହ କହୁଛି ଯେ ଉପନିର୍ବାଚନକୁ ନେଇକି ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଅଛି।